ଜୟପୁର ଟାଉନ ଭିତରେ ଗୋଟେ ଅଡ଼ିଓ ଆଉ ଗୋଟେ ଭିଡ଼ିଓ, ଗୋଟେ ରୁମର ଏମିତି ଚାଲିଛି ଯେ ଜୟପୁର ହସ୍ପିଟାଲରେ ଭୂତ ବାହାରୁଛି, ଯେଉଁଟାକି ଲୋକମାନଙ୍କୁ ଆତଙ୍କ ମଚେଇଲାଣି ଧୀରେ ଧୀରେ। ସେଥିପାଇଁ ଆମମାନେ ପୋଲିସ ଷ୍ଟେସନରେ ଆସିକି ଗୋଟେ ଏଫଆଇଆର୍ କପି ଗୋଟେ ଦିଆଯାଇଛି ଯେ ଏଇ ଟାଇପ୍ର ଗଜବ ଯେଉଁମାନେ କରୁଛନ୍ତି, ମାନେ ଭାଇରାଲ ଯେଉଁ ହିସାବରେ କରୁଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଭିଡ଼ିଓ ଗୋଟେ ଚାଲିଛି, ଭାଇରାଲ ହେଇକିନା ଚାଲିଛି ଯେ ଜୟପୁର ମେଡ଼ିକାଲରେ ଭୂତର ଗୋଟେ ଭାଇରାଲ ହେଇଛି। ତା ସହିତ ଗୋଟେ ଅଡ଼ିଓ ବି ଚାଲିଛି, ସେଥିରେ ଭୂତ ଅଛି ବୋଲି ସେମାନେ କହୁଛନ୍ତି। ତେଣୁ ଏଇ ଲୋକମାନେ ଯେଉଁ ଡରି ଯାଉଛନ୍ତି, ଡରିଯିବେ, ଡିଏଚ୍ଏସ୍କୁ ଆଉ ଯିବେନି କେହି ଭୂତ ବାହାରୁଛି ବୋଲି। ତା ଉପରେ ଯିଏ ଗୁଜବ କରିଛି, ଯିଏ ଏଇଟା ଭାଇରାଲ ଛାଡ଼ିଛି, ତା ଉପରେ ପୋଲିସ ଆକ୍ସନ୍ ନେଉ ବୋଲିକିନା ଆମେ ଆସିଛୁ ପୋଲିସ ଷ୍ଟେସନକୁ ଦେବା ପାଇଁ।